ଲଗାଣ ବର୍ଷା ଯୋଗୁଁ ବାରିପଦା ଷ୍ଟେସନବଜାର ଶୂନଗଡିଆ ନିକଟରେ ପ୍ରାୟ 50 ମିଟର ରେଳ ଧାରଣା ଦବିଯାଇଛି। ଫଳରେ ରେଳ ବିଭାଗ ପକ୍ଷରୁ ଏହି ରୁଟ୍ରେ ରେଳ ଚଳାଚଳକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଗତକାଲି ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ବା ଏବଂ ପରେ ରାତିରେ ଡିଏମ୍ୟୁ ଟ୍ରେନ୍ ଯାତାୟାତ ସମୟରେ ରେଳ ଧାରଣା ଦବି ଯାଇଥିବା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରେଳ ମେଣ୍ଟେନାନ୍ସ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ମଧ୍ୟରାତ୍ରରୁ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ରହି ମରାମତି କାମ ଜାରି ରଖିଛନ୍ତି। ମରାମତି ସମ୍ପୂର୍ଣ୍ଣ ହେବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଆପଣ ସେଇ ଭିଜୁଆଲ, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ପରିସ୍ଥିତି ରହିଛି। ଯେହେତୁ ରାଜ୍ୟର ତମାମ ସ୍ଥାନରେ ଏବଂ ଖାସ କରି ଉତ୍ତର ଓଡ଼ିଶା ବେଶ ପ୍ରଭାବିତ, କିନ୍ତୁ ଲଗାଣ ବର୍ଷା କାରଣରୁ ବାରିପଦା ଷ୍ଟେସନବଜାର ଶୂନଗଡିଆ ନିକଟରେ ପ୍ରାୟ 50 ମିଟର ରେଳ ଧାରଣା ଦବି ଯାଇଛି, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମେଣ୍ଟେନାନ୍ସ ଟିମ୍ ସେଠାରେ ପହଞ୍ଚିଛନ୍ତି। ପୁରା ଟିମ୍ ଗତ ମଧ୍ୟରାତ୍ରରୁ ସେମାନେ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି ଏବଂ କାମ ଯେତେବେଳେ ସ୍ୱାଭାବିକ ହେଇଯିବ, ସେ ସ୍ଥାନରେ ରେଳ ଚଳାଚଳ ବି ସ୍ୱାଭାବିକ ହେବ। ଅଭିଜିତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଭିଜିତ, କାର୍ଯ୍ୟ ଶେଷ ହେଲାଣି, କେତେ ଟାଇମ୍ ଲାଗିବ ଏବଂ ଏ ବାବଦରେ ଯେଉଁମାନେ ଯାତ୍ରୀମାନେ ସେ ରାସ୍ତା ଦେଇ ଯିବା ଆସିବା କରିବେ ବା ରେଳ ଯୋଗେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେମାନଙ୍କୁ ଇନଫର୍ମେସନ୍ ଯାଇଛି କି ନାହିଁ, ସ୍ଥିତି କ'ଣ?
ଦେଖନ୍ତୁ, ଯୋଉ ଟ୍ରେନ ରାତିରେ ଆସିଥିଲା ସେ ସବୁ ସକାଳୁ ଫେରିବା କଥା, ଯେହେତୁ କିନ୍ତୁ ଦି ଦିଟି ଯାକ ଟ୍ରେନ ବାତିଲ ହେଇକି ରହିଛି। ଯାତ୍ରୀମାନେ ଯୋଉମାନେ ଆଗରୁ ରିଜର୍ଭେସନ କରିଥିଲେ, ସେମାନେ ଯୋଉ ଅନଲାଇନରେ ରିଜର୍ଭେସନ କରିଥିଲେ, ତାର ଟିକଟର ପଇସା ମଧ୍ୟ ସେମାନେ ଫେରି ପାଇବେ ବୋଲି ଯାହା ରେଳ ଅଧିକାରୀ କହିଛନ୍ତି। ଯେ ବର୍ତ୍ତମାନ ସ୍ଥିତି ଅନୁସାରେ ଖଡଗପୁର ଡିଭିଜନର ଅଧୀନରେ ବାରିପଦା ଥିବାରୁ ଖଡଗପୁରରୁ ଗୋଟେ ଇଞ୍ଜିନିୟରିଂ ଟିମ୍ ଆସି ପହଞ୍ଚିଛନ୍ତି। ଯୋଉମାନେ ଗ୍ୟାଙ୍ଗମ୍ୟାନ ବା ଯୋଉମାନେ ଫିଲ୍ଡ ଷ୍ଟାଫ, ସେମାନେ କିନ୍ତୁ ଗତକାଲି ରାତିରୁ ସମ୍ପୂର୍ଣ୍ଣ ରେଳଧାରଣାକୁ ପୁରା ରିପେୟାର କରିବାକୁ ବା ମରାମତି କରିବାରେ ଲାଗିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ସେଠୁ ଇଞ୍ଜିନିୟର ଆସିଲା ପରେ ଏମାନଙ୍କ ରିପେୟାର ସରିବ, ଇଞ୍ଜିନିୟର ଆସିବ ଏବଂ ଟ୍ରାଏଲ ବା ଗୋଟେ ଯୋଉ ଟ୍ରେନରେ ଟ୍ରାଏଲ କରାଯାଏ ନୂଆ ଟ୍ରାକ୍ ପକେଇଲା ବେଳେ, ସେ ଟ୍ରାଏଲ ଟ୍ରାକ୍ ଯାଇ ସାରିଲା ପରେ ଯାଇକରି ଯାତ୍ରୀବାହୀ ଟ୍ରେନକୁ ଛଡାଯିବ ବୋଲି କୁହାଯାଇଛି। କିନ୍ତୁ ସ୍ପଷ୍ଟ ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ଆମକୁ ସୂଚନା ମିଳିପାରୁନାହିଁ ଯେ କେତେ ସମୟ ସୁଦ୍ଧା ଏହା ତିଆରି ହେବ ଏବଂ କେତେ କାହା କୋଉ ସମୟ ପରେ।
ଅର୍ଥାତ୍ ଏବେ ବି କାର୍ଯ୍ୟ ଜାରି ରହିଛି, ଅଭିଜିତ?
ହଁ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଜାରି ରହିଛି, କିନ୍ତୁ ଯୋଉ ମରାମତିର ପ୍ରାଥମିକ ମରାମତି ଯୋଉ କରିବା କଥା, ସେଇ କଥା ଗତକାଲି ରାତିରୁ ଆଜି ଭୋର ପର୍ଯ୍ୟନ୍ତ ହେଇଯାଇଛି ଏବଂ ତାପରେ ପରେ ଯୋଉ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି ଯେ କୋଉ ଜାଗାରେ ଏହାର କୋଉ ଭଳିଆ ମରାମତି ଦରକାର। ତେଣୁ ସେ ଇଞ୍ଜିନିୟର, ରେଲୱେ ଇଞ୍ଜିନିୟର ଆସିଲା ପରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ସମୀକ୍ଷା ଦଳ ଖଡଗପୁରରୁ ଆସି ବାରିପଦା ଅଳ୍ପ ସମୟ ପରେ ପହଞ୍ଚିଲା ପରେ ସେମାନେ ଏଇ ମରାମତିକୁ ଆଉ ଥରେ ସମୀକ୍ଷା କରିବେ ଏବଂ ତା ଉପରେ ଗୋଟେ ଟ୍ରାଏଲ ଟ୍ରେନ ଚଲେଇ ସାରିଲା ପରେ ଯାଇକରି ଅନ୍ୟ ଟ୍ରେନ ମାନଙ୍କୁ ଗତିପଥ ଦିଆଯିବ।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ଅଭିଜିତ, ବହୁତ ବହୁତ ଧନ୍ୟବାଦ।
କାଲି ରାତିରେ ଯେତେବେଳେ ଟ୍ରେନ୍ଟା ଗଲା, ସେତେବେଳେ ଡ୍ରାଇଭର ସୂଚନା ଦେଇଥିଲେ ଯେ ବର୍ତ୍ତମାନ ରେଳଟା ଏଇଟା ଟିକେ ବୋଧେ ଦବି ଯାଇଛି। ତାକୁ ଦେଖ ସୂଚନା ଦେଇଥିଲେ ରେଲୱେ ପୋଲିସକୁ। ସେ ସାଙ୍ଗେ ସାଙ୍ଗେ ଆସିକିନା ତଦାରଖ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଟ୍ରେନ୍ ଲାଇନ୍ର ସାଇଡ଼୍ରେ ମାଟି ଅତଡ଼ାଟି ବହୁତ ବଡ଼ ଜୋରରେ ଖସିଯାଇଛି, ବଡ଼ ମାଟି ଅତଡ଼ା। ତେଣୁକରି ବର୍ତ୍ତମାନ ଶ୍ରମିକମାନେ ବହୁତ ଜୋର କାମ ଚଲେଇଛନ୍ତି। ବର୍ଷା ହେଉଛି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ବହୁତ ବଡ଼ ବିପଦଟା ଟଳିଯାଇଛି।